ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଆଉ କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ, ଖୁସିରେ ଥିବେ। ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଏବେ ଆସିକି ସମୟ 10:30, 11ଟା ପାଖାପାଖି ବାଜିଲାଣି। ଆଉ ଗୁଗୁ ଦେଖିପାରୁଥିବେ, ଏଠି ଉଠିକି ବ୍ରସ୍ କରିକି କିଛି ନ ଖାଇକି ତାର ନଳି ଡବା ତା ଅଜା ଆଣି ଦେଇଥିଲେ, ସେଇଟାକୁ ଧରିକି ବସିଛି। ଦେଖି ଧନ, ହାଇ କରିଦେ ସମସ୍ତଙ୍କୁ। ଆଉ ପୁରା ମୋବାଇଲ ଧରିକି, ବାବାଲି ବାପର, ହାଇ କରୁନୁ ସମସ୍ତେ। ଖିଚ ଖାଲି ଖିଚ କରି କାଟିବ। କ'ଣ ହେଲା? ଆଉ ଯେଉଁମାନେ ଆମ ଚ୍ୟାନେଲରେ ଆଗରୁ ଅଛନ୍ତି, ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ସେମାନଙ୍କୁ welcome to my channel. ଆଉ ମାନେ ଯେଉଁମାନେ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ଯାଉଛି ଏବେ ପରିବା କାଟିବି। ପଖାଳ ଭାତ ଅଛି, ପଖାଳ ଅଛି, ତାକୁ ଭଜା ଭଜି କରିଦେଲେ ପଖାଳ ଖାଇବୁ। ଏଠି ବି ପଖାଳ ଭାତ ଅଛି, ଏଠି ବି ଗୋଟେ ପଖାଳ ଭାତ ଅଛି। ଏବେ କଲରା ଆଉ ଶିମ ଭାଜିବି, ଭାଜି ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। କଲରା, କଲରା, ଆଳୁ, ସିମ ଗୁଡ଼ା ବି ନଷ୍ଟ ହେଇ ଆସିଲାଣି, ତ ସିମକୁ ବି ଭାଜିଦେବି। ଆଉ ବାଇଗଣ ଟମାଟୋ ଭଜା ହେଇଛି। ପଖାଳ ଭାତ, ବାଇଗଣ ଟମାଟୋ ଭଜା, ଆଳୁ ସିଝା, କଲରା ଆଉ ସିମ ଭଜା। ତ ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବ, ମାନେ ରୋଷେଇବାସ କରିକି ଖାଇଲା ବେଳେ ଆପଣଙ୍କ ସହିତ କଥା। ଗୁଗୁ, କ'ଣ ଖାଉଛୁ ବାବା? ଖାଲି ତ ଗୁଗୁର ଖାଲି ଡ୍ୟାନ୍ସ, ହାତ ଖାଲି ଡେଇଁ ପଡୁଛି, ଖାଲି ମାରିବ ଖିଚକା। ଆଉ ଆକ୍ଚୁଆଲି ଗୁଗୁ ଏଠି କ୍ଷୀରି ଖାଉଛି, ଦେଖିପାରୁଥିବେ ସମସ୍ତେ। ତା ଅଜା ଭୋଜି ଆଣିଥିଲେ, ସେ ଭୋଜି କ୍ଷୀରି ଖାଉଛି ନା ବାବା? ମୋତେ ବି ବହୁତ ଜୋରସୋର ଭୋକ ଲାଗିଲାଣି।
ମାମା।
ନେ ମ। ଆକ୍ଚୁଆଲି ନେ ଟିକେ, କ'ଣ ଟିକେ ଟିକେ ଆଉ ଟିକେ। ଗୁଗୁ ସକାଳୁ ନା ଆସିକି 11ଟା ଟାଇମ୍ ବାଜିଗଲାଣି, କିଛି ବି ଖାଇନି। ଆଉ ଶୋଇକି ଉଠିଲା ମାନେ ଖାଲି କହୁଛି ମୋତେ ମୋବାଇଲ ଦେ। ଆଉ ମୋବାଇଲ ନଦେଲେ ଖାଲି ଗୋଇଠା ବିଧା ନାତ ମାରି ଚାଲିଛି, ମାରି ଚାଲିଛି, ଡିସ୍କା ଡିସ୍କା ଏମିତି କରିଦେଉଛି। କେମିତି ଡିସ୍କା କରୁଛି ବାବାଲୋ। ମୁଁ ଆଜି ସମସ୍ତଙ୍କୁ ଗୋଟେ ମାନେ ଗୋଟେ କେଉଁମାନେ ଜାଣିଥିବେ ନ ଜାଣିଥିବେ, ମୁଁ ବି ଜାଣିନଥିଲି। ମୁଁ କାଲି ହିଁ ରାତିରେ, ମାନେ ଆଗରୁ ଟିକେ ଶୁଣିଥିଲି, ତା ବାବା କହୁଥିଲେ, କିନ୍ତୁ କାଲି ରାତିରେ ଦେଖିଲି। ଦେଖିଲା ପରେ ବିଲିଭ୍ କରିପାରୁନି। ଆକ୍ଚୁଆଲି ଶୁଖୁଆର ତରକାରୀ ମିଳୁଛି, ଦେଖିପାରୁଥିବେ ସମସ୍ତେ। ଶୁଖୁଆର ତରକାରୀ, ଲାଇଟ୍ ପଡ଼ିଛି, ଦେଖାଯାଉନି। ଏଟା ଏତେ ରାଗ, ଏଇ ରାଗ ଯେ ମାନେ କହିବା କଥା ନାହିଁ ଶୁଖୁଆଟା। ଆଉ ଟେଷ୍ଟି ବି ହେଇଛି କିନ୍ତୁ ଶୁଖୁଆଟା, କିନ୍ତୁ ବହୁତ ରାଗ। ଆଉ ତା ବାବା କାଲି 2ଟା ପକେଟ୍ ଶୁଖୁଆ, ଗୋଟେ ଏଇଟା ଆଣିଥିଲେ ଆଉ ଗୋଟେ ଏଇଟା ଆଣିଥିଲେ। ଏଇଟା ଆମର ମହୁରାଡ଼ି ଶୁଖୁଆ, ମସଲା ଦେଇକିନା ଖାଲି ଲୁଣ ଲଙ୍କା ହେକା ଦେଇକି ରସୁଣ ଛେଚିକି ଭଜା ହେଇଛି। ଆଉ ଏଇଟା ଜଷ୍ଟ ଲୁଣି ଶୁଖୁଆଟାକୁ ଛେଚା ହେଇକି ତାକୁ ତରକାରୀ କରାହେଇଛି, ତରକାରୀ ଟାଇପ୍ର, ମାନେ ଆଚାର ଟାଇପ୍ର ହେଇଛି। ଆଉ ବହୁତ ରାଗ, ମୁଁ ତ ଖାଇପାରିଲିନି କାଲି ରାତିରେ। ଆଉ ୟାର ରେଟ୍ ହେଉଛି 15 ଟଙ୍କା, ୟାର ରେଟ୍ ବି 15 ଟଙ୍କା। କାଲି 30 ଟଙ୍କା ଦେଇକି 2ଟା ଶୁଖୁଆ ଆମର ଆଣିଥିଲେ ଖାଇବା ପାଇଁ। ଯେଉଁମାନଙ୍କୁ ଶୁଖୁଆ ଆଉ ପଖାଳ ଭାତ ଭଲ ଲାଗେ, ନିହାତି ନିହାତି କମେଣ୍ଟ କରିବେ। ମୋତେ ତ ବହୁତ ଭଲ ଲାଗେ। ମୋତେ ଯଦି ପଖାଳ ଦେଉଥିବେ ଦିନ ରାତି 24 ଘଣ୍ଟା, ମୁଁ ମାନେ 3 ଟାଇମ୍ ତ ଖିଆ ହେଉଥିଲା ଆଗରୁ, ଏବେ ତ 3 ଟାଇମ୍ ଖାଉନି।
ଦୁଇ ଟାଇମ୍ ଖାଉଛି, ସକାଳକୁ ରାତିରେ। ତ ସେଇ ଯଦି ଦୁଇ ଟାଇମ୍ ଯାକ ବି ମୋତେ ପଖାଳ ଦେବେ, ମୋତେ ପଖାଳ ବେଶୀ ପ୍ରିୟ। ମୁଁ ପଖାଳ ଭାତ ଥିଲେ ନା ଲୁଣ ଲଙ୍କା ଲଗେଇକି ବି ଖାଇଦେବି, ମୋତେ କିଛି ଦରକାର ହିଁ ପଡ଼େନି। ଖାଲି ମୋମୋ ପିଉଛୁ କ'ଣ? ଆଉ ଟିକେ ପଖାଳ ଭାତ, ଏଇଟା କ'ଣ ଆଳୁ ଚକଟା, ଆଳୁ ବାଇଗଣ ଟମାଟୋ ଶୁଖୁଆ ନନଉଛି ମିକ୍ସ ତରକାରୀ, ମୋଟି ଶାଗ ରାଇ, କଲରା ଶିମ ଭଜା, ଆଳୁ ଚୋଖା, ଏଠି ଶୁଖୁଆ ତରକାରୀ। ଆସୁନୁ ଖାଇବୁ। ତୁ ଘାଣ୍ଟୁଛୁ, ଭାତ ଘାଣ୍ଟିଛୁ, ଲୁଣିଆ ହବ। ହୁଁ, ଦାନ୍ତ ଦେଖୁଛୁ, ଖାଇ ରୋଷେଇ କରୁଛୁ। ଆମ
ଆଜି ଗରମ କଲା ପରେ ଭଲ ଲାଗୁଛି ମିକ୍ସ ତରକାରୀଟା ନା।
ଖାଲି ତ ମାଡ଼ ଗୋଡ଼ି ମାଡ଼ ଗୋଡ଼ି ହେଲେ। ଆଉ ଏବେ ସନ୍ଧ୍ୟାରେ ରୋଷେଇ ପ୍ରିପାରେସନ୍ ହେଲା। କ'ଣ ରାଧିକା ତ ଏଇନେ ଦଉଛି। ଆଉ ସମସ୍ତଙ୍କୁ ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା 6:30 ପରେ ହେଇଗଲାଣି, ଦେଖିପାରୁଥିବେ ଭାତ ହେଇଗଲାଣି। ଏଠି ଭଜା ପାଇଁ କଡ଼େଇ ବସିକି ତେଲ ଗରମ କରିଦେଇଛି। ବିନ୍ସ ଆଳୁ ଭଜା ବି ବସେଇ ଦେଲିଣି। ଆଉ ଆଜି ହେଉଛି ରୋଜ୍ ଡେ, ସମସ୍ତଙ୍କୁ ମୋ ତରଫରୁ ହାପି ରୋଜ୍ ଡେ। ଏଠି ଆଗ ସମସ୍ତଙ୍କୁ ହାଇ କରିଦେ। ଖାଲି ତ କେ ଆଉ ଖାଲି ଶୁଙ୍ଗା ମୁହଁ। ନୋ।